ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯାଉଛେ ବୈବାହିକ ଜୀବନରେ ଘଟୁଥିବା ସମସ୍ୟାକୁ ନେଇ ତାର ପୁନରାବୃତ୍ତି ଯେଉଁ ସ୍ଥିତି ରହୁଛି ଯେ ବୈବାହିକ ଜୀବନରେ ଘଟୁଥିବା ମଙ୍ଗଳ ଦୋଷ ବିଷୟରେ ଆମେ ବିଚାର କରିବାକୁ ଯାଉଛେ। ବହୁ ଜ୍ୟୋତିଷ ବନ୍ଧୁମାନେ କହିଥାନ୍ତି, ଦକ୍ଷିଣାଞ୍ଚଳ କୁହନ୍ତୁ, ଆମର ପୂର୍ବାଞ୍ଚଳ କୁହନ୍ତୁ ବା ଉତ୍ତରାଞ୍ଚଳରେ କୁହନ୍ତୁ, ଜ୍ୟୋତିଷ ବନ୍ଧୁମାନେ କହିଥାନ୍ତି ଯେ ଝିଅଟା ହେଉଛି ମାଙ୍ଗଳିକ, ମାଙ୍ଗଳି, ପୁଅ ବି ହେଇଥାଏ ମାଙ୍ଗଳି। ତେଣୁ ମଙ୍ଗଳିକ କହିବାର ଅର୍ଥ ହେଉଛି ମଙ୍ଗଳ ଦୋଷ ଉପରେ। କାରଣ ସାଧାରଣତଃ ଜାତକ ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ଯଦି ଅବସ୍ଥାନ କରିଥାନ୍ତି, ସେ ଜାତକରେ ବୈବାହିକ ଜୀବନରେ ବହୁତ ପ୍ରତିବନ୍ଧକ ଆସିଥାଏ ଆଜ୍ଞା। ବିଶେଷ ଭାବରେ ସ୍ୱାସ୍ଥ୍ୟଜନିତ କଷ୍ଟ, ବୈଧବ୍ୟ ଯନ୍ତ୍ରଣା, ଏପରିକି ସ୍ୱାମୀ ରୋଗାକ୍ରାନ୍ତ ହେବା ବା ସ୍ତ୍ରୀ ରୋଗାକ୍ରାନ୍ତ ହେବା, ବିଚ୍ଛେଦ ଯୋଗ, ଏଇଭଳି ବହୁ ପ୍ରକାର ସମସ୍ୟା ଆମର ଜ୍ୟୋତିଷ ବନ୍ଧୁମାନେ ଆପଣମାନଙ୍କୁ ପରାମର୍ଶ ଦେଇଥାନ୍ତି। ଏହା ବି ସତ୍ୟ, କାରଣ ଜ୍ୟୋତିଷ ଶାସ୍ତ୍ର ମୁଁ ଆପଣଙ୍କ ପୂର୍ବରୁ ମଧ୍ୟ କହିଛି, ଏବେ ବି କହୁଛି, ଦୁଇଟି ଭାବରେ ବିଭକ୍ତ। ଗୋଟିଏ ହେଲା ଫଳିତ, ଗୋଟିଏ ହେଲା ଗଣିତ। ଗୋଟିଏ ହେଲା ଜେନେରାଲ ଆଷ୍ଟ୍ରୋଲୋଜି, ଆଉ ଗୋଟେ ହେଲା ଆଷ୍ଟ୍ରୋନୋମର ସାଇନ୍ସ। ତେଣୁ ପ୍ରକୃତ ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରକୁ ଯଦି ଆମେ ବିଚାର କରିବା, ମଙ୍ଗଳ କୌଣସି ପ୍ରକାର କ୍ଷତିକାରକ ନୁହନ୍ତି ଆଜ୍ଞା। କାରଣ ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ଅଧିକାରୀ। ମଙ୍ଗଳ ଅଗ୍ନିତତ୍ତ୍ୱର ଅଧିକାରୀ ଯେଉଁ ଭାବରେ ରହିବେ ସେଇ ଭାବକୁ ଉତ୍ତେଜିତ କରିବାର ପ୍ରଭାବ ମଧ୍ୟ ଶାସ୍ତ୍ର ରହିଛି। କିନ୍ତୁ କେତେ ଡିଗ୍ରୀରେ ରହିଲେ, କେତେ ରଶ୍ମି ବଳ ପାଇଲେ ତାର ପ୍ରଭାବ ଆସିବ, ତାକୁ ମଧ୍ୟ ବିଚାରାଧୀନ ନେବା ଉଚିତ। ଲଗ୍ନରେ ମଙ୍ଗଳ ରହିଲେ ମଙ୍ଗଳଙ୍କର ଦୃଷ୍ଟି ଆଜ୍ଞା ଚତୁର୍ଥ ସ୍ଥାନକୁ, ସପ୍ତମକୁ ଏବଂ ଅଷ୍ଟମକୁ। ତେଣୁ ଲଗ୍ନ ଯଦି ମଙ୍ଗଳ ରହେ, ଲଗ୍ନ ହେଲା ଆପଣଙ୍କର ଶରୀର, ଚତୁର୍ଥ ସ୍ଥାନ ହେଲା ବନ୍ଧୁ ସହଯୋଗ ଏବଂ ପରାକ୍ରମ ସ୍ଥାନ, ସପ୍ତମ ସ୍ଥାନ ହେଲା ସ୍ୱାମୀ ବା ସ୍ତ୍ରୀର ସ୍ଥାନ, ଅଷ୍ଟମ ସ୍ଥାନ ହେଲା ନିଧନ ବା ମୃତ୍ୟୁ ସ୍ଥାନ। ତେଣୁ ଏଇ ଯେଉଁ ସ୍ଥିତି ରହୁଛି, ସାଧାରଣ ଯଦି ସୂତ୍ରକୁ ଆମେ ବିଚାର କରାଯାଏ, ତାହେଲେ ଲଗ୍ନ ସ୍ଥାନରେ ଯଦି ଏଇ ମେନ୍ ମାନେ ଆମର ମୁଖ୍ୟତଃ ସ୍ୱାମୀର ସ୍ଥାନ, ଗୋଟେ ହେଲା ପରାକ୍ରମୀ ସ୍ଥାନ, ଗୋଟେ ହେଲା ସ୍ୱାସ୍ଥ୍ୟ, ଗୋଟେ ହେଲା ମୃତ୍ୟୁ। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଦୋଷଯୁକ୍ତ ହେବ ବୋଲି ଆମର ଶାସ୍ତ୍ର ସମ୍ମତ ଏବଂ ବହୁ ବିଦ୍ୱାନମାନେ ତାକୁ ସମ୍ମତ ଦେଇଛନ୍ତି, ଆମେ ମଧ୍ୟ ତାକୁ ସମ୍ମତ ଦେଉଛୁ। କିନ୍ତୁ ଯଦି ସେ ଲଗ୍ନରେ ରୁହନ୍ତି, କେତେ ବଳ ସେ ପାଇଛନ୍ତି ଏବଂ ସେ କେଉଁ ଭାବର ଅଧିପତି ଏବଂ କେଉଁ ଭାବ ସହିତ ତାଙ୍କର ରିଲେସନ୍ ଅଛି କି, ଯଦି ଏଇ ଯେଉଁ କହିଲି ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ ଭାବର ସହିତ ରିଲେସନ୍ ରଖିଥାନ୍ତି, ତାହେଲେ ଯାଇ ଦୋଷଯୁକ୍ତ ହେବ, ନହେଲେ କାହିଁକି ଦୋଷ ହେବ? ଆମେ କହିବା ତାର ବୈଧବ୍ୟ ଯୋଗ ଅଛି। ଆରେ ବୈଧବ୍ୟ ଯୋଗ ଥିଲେ ମଧ୍ୟ ତା ସ୍ୱାମୀର ମୃତ୍ୟୁ ଯୋଗ ଅଛି କି ନାହିଁ ଦେଖନ୍ତୁ, ତା ସନ୍ତାନର ମାନେ ପିତୃଦଣ୍ଡ ଅଛି କି ନାହିଁ ଦେଖନ୍ତୁ, ବା ମାତୃଦଣ୍ଡ ଅଛି କି ନାହିଁ ଦେଖନ୍ତୁ। ତେଣୁ ଯଦି ସ୍ତ୍ରୀ ସ୍ୱାମୀ ମରିଯାଏ ସେ ହୁଏ ବିଧବା, ଯଦି ସ୍ୱାମୀର ସ୍ତ୍ରୀ ମରିଯାଏ ସେ ହୁଏ ବିପତ୍ନୀକ। ତେଣୁ ବିପତ୍ନୀକ ଯୋଗ ଯଦି ଅଛି, ତେଣୁ ସ୍ତ୍ରୀ ଯଦି ମୃତ୍ୟୁ ଯୋଗ ନାହିଁ ତାହେଲେ ସେ ଆଜ୍ଞା ମରିଯିବ। ତେଣୁ କେତେକ କ୍ଷେତ୍ରରେ ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ। କିନ୍ତୁ ବିଚାରସାର ଭିତରେ ଆମର ସାଧାରଣ ଜ୍ୟୋତିଷ ମତ ଅନୁସାରେ ଯଦି ଚତୁର୍ଥ ସ୍ଥାନରେ ରୁହନ୍ତି ତାହେଲେ ସପ୍ତମକୁ ଦୃଷ୍ଟି ରହିଲା। ସପ୍ତମର ଦୃଷ୍ଟି ହିସାବରେ ଆପଣଙ୍କର ରହିଲା କେଉଁଠି? ଆପଣଙ୍କର ସପ୍ତମ ଦୃଷ୍ଟି ଅନୁସାରେ ମକର ରାଶି ଘରକୁ ଦୃଷ୍ଟି ମଧ୍ୟ ରହିଲା, ତାର ଯେଉଁ ଲଗ୍ନର ଦଶମ ସ୍ଥାନକୁ ଦୃଷ୍ଟି ରହିଲା। ତେଣୁ ଦଶମ ସ୍ଥାନ କେନ୍ଦ୍ର ସ୍ଥାନ, ସେ ତ ଶୁଭ ଫଳ ରହିବ। ଯଦି ଦେଖାଯାଏ ଏକାଦଶ ସ୍ଥାନକୁ ରହିଲା, ତେଣୁ ଏକାଦଶ ସ୍ଥାନ, ଦଶମ ସ୍ଥାନ ତ ପଜିଟିଭ୍ ରହିଲା, ତାହେଲେ ଚତୁର୍ଥ ସ୍ଥାନ ଦୋଷ କାହିଁକି ହେବ? ସେଠି ମଧ୍ୟ ଦେଖିବାକୁ ଗଲେ ଆପଣଙ୍କର ଚତୁର୍ଥର ଚତୁର୍ଥ ସ୍ଥାନ ହେଲା ଆଜ୍ଞା ସପ୍ତମ ସ୍ଥାନ। ତେଣୁ ସପ୍ତମ ସ୍ଥାନକୁ ଦେଖୁଥିବା ମଙ୍ଗଳ ଉତ୍ତେଜିତ ଭାବରେ ରହିବ ମାନେ ଆପଣଙ୍କ ସ୍ୱାମୀ ଟିକେ ରୋଗଣା ହେଇପାରେ ବା ସ୍ତ୍ରୀ ରୋଗଣା ହେଇପାରେ। କିନ୍ତୁ ଏଇ ଦୋଷକୁ ପରିହାର କରିବା ପାଇଁ ଆମକୁ ବିଚାର ସାପେକ୍ଷ ରହିବା ଦରକାର। ତେଣୁ ଭୟଭୀତ ହେବା କୌଣସି ଆବଶ୍ୟକ ନାହିଁ ଆଜ୍ଞା। ଠିକ୍ ସେଇଭଳି ସପ୍ତମ ସ୍ଥାନ, ଅଷ୍ଟମ ସ୍ଥାନ, ଦ୍ୱାଦଶ ସ୍ଥାନ ଯଦି ପୁଅ ଜାତକରେ ଅଛି, ତାକୁ ତର୍ଜମା କରିବା ନିହାତି ଆବଶ୍ୟକ। ଯଦି ଝିଅ ଜାତକରେ ଅଛି, ତାକୁ ତର୍ଜମା କରିବା ନିହାତି ଆବଶ୍ୟକ। ମଙ୍ଗଳ ଦୋଷ ପରିହାର ପାଇଁ ମଧ୍ୟ ଯୋଗ ଅଛି, କେତେ ପରସେଣ୍ଟ ସେଇଟା ପରିହାର ବି ମଧ୍ୟ କଟିଯାଇପାରୁଛି। ମଙ୍ଗଳ ଦୋଷ ପରିହାର ହେବ କେମିତି ନା, ପୁଅ ଜାତକରେ ଯଦି ସେଇଭଳି ଯୋଗ ଥାଏ, ଝିଅ ଜାତକରେ ଯେଉଁ ଯୋଗ ଅଛି ପୁଅ ଜାତକରେ ଯଦି ସେଇ ଯୋଗ ଥାଏ, ବା ଝିଅ ଜାତକ ପୁଅ ଜାତକରେ ଯେଉଁ ଯୋଗ ଅଛି ଯଦି ଝିଅ ଜାତକରେ ସେଇଭଳି ଯୋଗ ଖଣ୍ଡନ ହେଉଥାଏ, ତାହେଲେ ସେଠି ବୈବାହିକ ଜୀବନରେ ସୁଖପ୍ରଦ ନିଶ୍ଚିତ ରହିବ, ଯେଉଁଟାକି ଧୃତରାଷ୍ଟ୍ର ବରକୁ ଗାନ୍ଧାରୀ କନ୍ୟା। ଠିକ୍ ସେଇଭଳି ଆଜ୍ଞା। ତେଣୁ ମଙ୍ଗଳ ଦୋଷ, ମଙ୍ଗଳର କେତେ ଭାଗ ତାର ପ୍ରଭାବ ପଡ଼ିଲେ ସେ ଦୋଷଟା ଲାଗୁ ହେବ, ତେଣୁ ବିଦ୍ୱାନ ବନ୍ଧୁମାନେ ତାକୁ ନିହାତି ତର୍ଜମା କରିବା ନିହାତି ଆବଶ୍ୟକ। କାରଣ ମଙ୍ଗଳ ଦୋଷ ଥାଇ ମଧ୍ୟ ମୋ ଜୀବନ କାଳ ଭିତରେ ଯେତିକି ମୁଁ ଗବେଷଣା କରିଛି, ବହୁତ ମଙ୍ଗଳ ଜାତକ ପୁଅର ମଙ୍ଗଳ ଯୋଗ ଅଛି ଅଥଚ ଝିଅର ନାହିଁ, ବହୁତ ସୁଖ ସ୍ୱାଚ୍ଛନ୍ଦ୍ୟରେ ଏପର୍ଯ୍ୟନ୍ତ ଆଜ୍ଞା ଚାଲିଛି। ଝିଅର ଜାତକରେ ମଙ୍ଗଳ ଦୋଷ ଅଛି, ପୁଅର ନାହିଁ, ଅଥଚ ସେଠି ବାହାଘର ସମାପନ କରିଛି ଏବଂ ସେଥିରେ ମଧ୍ୟ ମାନେ ଏପର୍ଯ୍ୟନ୍ତ ସେ ବିଧବା ହେଇନାହାନ୍ତି ଆଜ୍ଞା। ବହୁତ ସୁଖ ଶାନ୍ତିରେ ସେମାନେ ଜୀବନ ଆପଣ କାଳ ଜୀବନ କଲେଣି, ସନ୍ତାନ ସନ୍ତାନ ନାତି ନାତୁଣୀ ଅଣନାତି ଦେଖିବାକୁ ବସିଲେଣି। ତେଣୁ ଗୋଟିଏ ଜିନିଷ ରହୁଛି ଆଜ୍ଞା, ଏକୁ କହିବାର ମୋର ଲକ୍ଷ୍ୟ ରହୁଛି ଯେ ପ୍ରତ୍ୟେକ ମାନେ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଖାଲି ମଙ୍ଗଳ ଦୋଷକୁ ଧରି ମଙ୍ଗଳକୁ ପାପଗ୍ରସ୍ତ କରିବା ବା ମଙ୍ଗଳକୁ ନେଇ ବଦନାମ କରିବା ସେଇଟା ମୁଁ କେବେ ପସନ୍ଦ କରୁନି। କାରଣ ମଙ୍ଗଳଙ୍କ ଗ୍ରହ ସହିତ ଆହୁରି ଚାରୋଟି ପାପ ଗ୍ରହ ରହୁଛନ୍ତି ଆଜ୍ଞା। ସେମାନଙ୍କ ଭିତରେ ଗୋଟିଏ ହେଲା ଆପଣଙ୍କର ରାହୁ, ଗୋଟିଏ ହେଲା କେତୁ। ପୂର୍ବ ଅଧ୍ୟାୟରେ ଆପଣ ବିବାହ ବିଚ୍ଛେଦ ଏବଂ ବିବାହ ବିଚ୍ଛେଦ ବା ବିବାହର ପ୍ରତିବନ୍ଧକ ବିଷୟରେ ମୁଁ ଗୋଟେ ଆପଣଙ୍କୁ ଭିଡ଼ିଓ ଦେଇସାରିଛି ଆଜ୍ଞା, ରାହୁ କେତୁଙ୍କୁ ନେଇକି ଦେଇଛି। ସେଥିରେ ମଧ୍ୟ କିଛି ଚୁମକା ଆପଣଙ୍କୁ ଦେଇଛି, ସେଥିରେ ମଧ୍ୟ ଆପଣ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣଙ୍କର ରବି ଏବଂ ଶନି, ଶନି ଯଦି ସପ୍ତମରେ ରହେ ଆଜ୍ଞା, ଶନି ଯଦି ଲଗ୍ନରେ ରୁହନ୍ତି ବା ଶନିଙ୍କର ଦୃଷ୍ଟି ଯଦି ସପ୍ତମକୁ ପଡ଼େ ବା ଶନିଙ୍କ ନକ୍ଷତ୍ର ବ୍ୟକ୍ତି ବିଷୟ ଯଦି ସପ୍ତମରେ ରହିଥାନ୍ତି, କୌଣସି ଗ୍ରହ ରହିଥାଏ, ତାହେଲେ ବିବାହ ଦାମ୍ପତ୍ୟ ଜୀବନର ସୁଖଟାକୁ ଆଜ୍ଞା ସବୁ ନଷ୍ଟ କରିଦେବେ ଆଜ୍ଞା। ଅନ୍ୟ କ୍ଷେତ୍ରରେ ଉନ୍ନତି ଦେବେ, ଚାକିରି କ୍ଷେତ୍ରରେ ଉନ୍ନତି ଦେବେ, ବେପାର ବାଣିଜ୍ୟରେ ଉନ୍ନତି ଦେବେ, ସବୁ କ୍ଷେତ୍ରରେ ଦେବେ, କିନ୍ତୁ ବୈବାହିକ ଜୀବନରେ ପ୍ରତିବନ୍ଧକ ସେ ହିଁ ଆଣିଥାନ୍ତି। ସେଇଭଳି ରବି ଯଦି ସପ୍ତମରେ ରୁହନ୍ତି ବା ସପ୍ତମକୁ ଦୃଷ୍ଟି ଦିଅନ୍ତି, ରବିଙ୍କ ନକ୍ଷତ୍ର ଯଦି କୌଣସି ଗ୍ରହ ସପ୍ତମରେ ଅଛି, ତାହେଲେ ବୈବାହିକ ଜୀବନରେ ବିଚ୍ଛେଦ କ'ଣ ଆଜ୍ଞା, ପ୍ରତିବନ୍ଧକ କ'ଣ, ଦରକାର ପଡ଼ିଲେ ମୃତ୍ୟୁ ଯୋଗ ମଧ୍ୟ, ଅକାଳ ମୃତ୍ୟୁ ଯୋଗ ମଧ୍ୟ ଆଜ୍ଞା ରବି ଦେଇଥାନ୍ତି। ଏହା ପରୀକ୍ଷିତ ଆଜ୍ଞା। ସେଇଭଳି ରାହୁ କେତୁ ବିଷୟରେ ତ ମୁଁ ଆପଣଙ୍କୁ ଜଣାଇ ସାରିଛି। ତେଣୁ ମଙ୍ଗଳ ଦୋଷ ସହିତ ଯଦି ଏଇ ପାପଗ୍ରହ ଚାରି ଜଣଙ୍କର କୌଣସି ସମ୍ପର୍କ ରହେ ବା ଏମାନଙ୍କ ସମ୍ପର୍କ ସହିତ ସେ ସମ୍ପର୍କ ଯଦି ଜଡ଼ିତ ହୋଇଯାଏ, ସମ୍ବନ୍ଧ ଯଦି ସୃଷ୍ଟି ହୁଏ, ତାହେଲେ ବୈବାହିକ ଜୀବନରେ ନିଶ୍ଚିତ ଭାବରେ ପ୍ରତିବନ୍ଧକ ସୃଷ୍ଟି ହେବ ଆଜ୍ଞା। ବିବାହ ବିଚ୍ଛେଦ, ବିଳମ୍ବ ବିବାହ, ବହୁ କ୍ଷେତ୍ରରେ ଦେଖନ୍ତୁ ସୁନ୍ଦର ମାନେ ବହୁତ ସୁନ୍ଦର ଝିଅ ବା ବହୁତ ସୁନ୍ଦର ପୁଅ ଆଜିକି 48 ବର୍ଷ 50 ବର୍ଷ ପର୍ଯ୍ୟନ୍ତ ବାହା ହେଇପାରୁନାହାନ୍ତି ଆଜ୍ଞା। ବିବାହ ଯୋଗ ଥାଇ ମଧ୍ୟ ପ୍ରତିବନ୍ଧକ ହେଉଛି। ଝିଅମାନେ ବର୍ତ୍ତମାନ ଚିନ୍ତା କଲେ ଯେଉଁ ମାନେ 37 40 ବର୍ଷ ହେଇଗଲାଣି, ଝିଅମାନେ ବର୍ତ୍ତମାନ ସୁଦ୍ଧା ବାହା ହେଇପାରୁନାହାନ୍ତି ଆଜ୍ଞା। ଯୋଗ ଥାଇ ମଧ୍ୟ ବିବାହର ପ୍ରତିବନ୍ଧକ ହେଉଛି। ତାର କାରଣ ହେଉଛି ଗ୍ରହମାନଙ୍କର ସ୍ଥିତି ଉପରେ ସମୀକ୍ଷା କରିବା, ନକ୍ଷତ୍ରମାନଙ୍କର ସ୍ଥିତି ଉପରେ ସମୀକ୍ଷା କରିବା, ଅଂଶ ବଳ, ସ୍ଥିତି ବଳ ଏବଂ ଗ୍ରହମାନଙ୍କର ନିଜସ୍ୱ ବଳ ଯଦି ତର୍ଜମା କରି ତାକୁ ଯଦି ସମାଧାନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ବୈବାହିକ ଜୀବନରେ ସୁଖ, ସମୃଦ୍ଧି, ସ୍ଥିତି ସବୁକିଛି ମିଳିବ। ତେଣୁ ଯେଉଁ ବିବାହ ବିଚ୍ଛେଦ ବା ବିବାହ ବିଳମ୍ବ ବା ଯେଉଁ ବିଧବା ବା ବିପତ୍ନୀକ ଯୋଗ ବା ବିଚ୍ଛେଦ ଯୋଗ, ଦାମ୍ପତ୍ୟ କଳହ ଯୋଗ, ଏଗୁଡ଼ିକ ଆଜ୍ଞା ତର୍ଜମା କରିବା ନିହାତି ଆବଶ୍ୟକ। କାରଣ ଜନ୍ମର ଗୋଟିଏ ମାତ୍ର ପନ୍ଥା ରହୁଛି ଆଜ୍ଞା ଦାମ୍ପତ୍ୟ ଜୀବନ। ସବୁଠାରୁ ଶ୍ରେଷ୍ଠ ହେଉଛି ଆଜ୍ଞା ଦାମ୍ପତ୍ୟ ଜୀବନ। ଦୁଇଟା ଆତ୍ମାକୁ ଏକ କରିବା, ଦୁଇଟା ଶରୀର ଏକ ହେବା, ଏ ହେଉଛି ବୈବାହିକ ଜୀବନ ରାଜଜୋଟକ, ଯେଉଁଟାକି ଦାମ୍ପତ୍ୟ ଜୀବନର ସୁଖ, ସମୃଦ୍ଧି, ସ୍ଥିତି, ଯାହାକି ନେଇ ଜୀବନର ଶ୍ରେଷ୍ଠ ମୂଲ୍ୟ ରତ୍ନ। ଯଦି ବିବାହ କରିବେ, ସ୍ତ୍ରୀ ବିଚ୍ଛେଦ ରହିବ, ସ୍ୱାମୀ ବିଚ୍ଛେଦ ହେଇଯିବ, ସ୍ତ୍ରୀ ମୁହଁକୁ ଦେଖିବନି, ସ୍ୱାମୀ ସ୍ତ୍ରୀକୁ ଦେଖିବନି। ଲଭ୍ ମ୍ୟାରେଜ୍ ଆପଣ ଚିନ୍ତା କରନ୍ତୁ, ଯେଉଁଟାକି ପ୍ରେମ ବିବାହ କହୁଛନ୍ତି। ଆପଣ ଚିନ୍ତା କଲେ 100ରୁ ଯଦି ଆପଣ 90 ଲୋକଙ୍କୁ, ଆପଣ ପଞ୍ଚାୟତ ଯଦି 100 ଲୋକଙ୍କୁ ଠିଆ କରିବେ, ତା ଭିତରେ ଯଦି ମାନେ 5 ଭାଗ ଯଦି କୁହନ୍ତି ରାଇଟ୍, କିନ୍ତୁ 95 ଭାଗ ଆଜ୍ଞା ଆପଣଙ୍କ ପାଇଁ ଡିଫେକ୍ଟ ରହୁ, ମାନେ ନିଶ୍ଚିତ ଭାବରେ ପ୍ରତିବନ୍ଧକ ଏବଂ ମାନସିକ ସ୍ତରରେ ସେ ବହୁତ ଆଘାତ ପାଉଛନ୍ତି। କାହିଁକି ତ ବାପା ମାଆଙ୍କୁ ଭୁଲିଗଲେ, ସ୍ନେହ ସହାନୁଭୂତି ଭୁଲିଗଲେ, ଗୋଟିଏ ଇଏ ଭିତରେ ଅଜଣା ଦୁଇ ଜଣ ମାନସିକ ସ୍ତରରେ ଚାଲିଗଲେ, କିନ୍ତୁ ଲାଭ କ'ଣ ହେଲା? ତେଣୁ ରାଜଜୋଟକ କ୍ଷେତ୍ରରେ ଆପଣ ବହୁ କ୍ଷେତ୍ରରେ ଚିନ୍ତା କରିବାର ଅଛି। ରାଜଜୋଟକ ଅଧ୍ୟାୟ ତ ମୁଁ ଆପଣଙ୍କୁ କିଛି ଦେଇଛି, ୟା ପର ମୁହୂର୍ତ୍ତରେ ମଧ୍ୟ ଆପଣଙ୍କୁ ଗୋଟିଏ ଗୋଟିଏ ପାର୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ଦେବି। ୟା ପରେ ଆମେ ଯେଉଁ ଦେଇଥିଲେ ମଙ୍ଗଳ ଦଶା, ମଙ୍ଗଳିକ ଦୋଷର ଯେଉଁ ପରିହାର କୁହାଯାଉଛି, ମଙ୍ଗଳ ଦୋଷକୁ ଖଣ୍ଡନ କରିବା ପାଇଁ ବିଭିନ୍ନ ପ୍ରକାର ଗ୍ରହର ସ୍ଥିତି ରହିଛି ମାନୁଛି, କିନ୍ତୁ ହେଲେ କେତେ ପରସେଣ୍ଟ, କେତେ ଭାଗ ତାର ପରିହାର ହେବ, ତାକୁ ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର। କାରଣ ବୈବାହିକ ଜୀବନର କହିଲି ମୂଳ ମନ୍ତ୍ର, ମୂଳ ଶ୍ରେଷ୍ଠ ହେଲା ୟା ବୈବାହିକ ଜୀବନ, ଯେଉଁଟାକି ବାପା ମା' ମାନେ ଯେତେବେଳେ ପୁଅ ବଡ଼ ହେଇଯାଉଛି ବା ଝିଅ ବଡ଼ ହେଇଯାଉଛି, ତାକୁ ନେଇ ଗୋଟିଏ ପରପୁରୁଷ ପରସ୍ତ୍ରୀ ସହିତ ଝିଅ ସହିତ ସମ୍ପର୍କ ରଖି ତାକୁ ଗୋଟେ ନିବିଡ଼ କରାଯାଉଛି। ତେଣୁ ସେଇ ନିବିଡ଼ଟା ଯେତିକି ନିବିଡ଼ ହେଇକି ଚାଲିଥିବ ବୃଦ୍ଧ ପର୍ଯ୍ୟନ୍ତ, ବୟସ ବଢ଼ିବା ସହିତ ସନ୍ତାନ ସନ୍ତତି ଠାରୁ ଆରମ୍ଭ କରି ବିଭିନ୍ନ ଆପଣ ନାତି ନାତୁଣୀ ପର୍ଯ୍ୟନ୍ତ, କେଳା ଯୁଆଡ଼େ କେଲୁଣି ସିଆଡ଼େ ପସରା ଧରି ଯଦି ନ ଚାଲିଲେ, ତାହେଲେ ଆଉ ସେ ବୈବାହିକ ଜୀବନ ସୁଖ କ'ଣ ମିଳିଲା ଆଜ୍ଞା? କାରଣ ଗୋଟିଏ ଜିନିଷ ହେଉଛି ରାଜଜୋଟକର ତିନିଟା ଭୂମିକା ଆମର ରଖାଯାଏ। ଗୋଟିଏ ହେଲା ଗ୍ରହ ମେଳକ, ଗୋଟିଏ ହେଲା ନକ୍ଷତ୍ର ମେଳକ, ଗୋଟିଏ ହେଲା ଭାବ ଆପଣଙ୍କର ସ୍ଥିତି ମେଳକ। ସ୍ଥିତି ଅର୍ଥାତ୍ ପରିବେଶ ମେଳକ। ପରିବେଶ ମେଳକ ଆମ ଦ୍ୱାରା ସମ୍ଭବ ନୁହେଁ ଆଜ୍ଞା, କାରଣ ପରିବେଶ ମେଳକ ଆପଣମାନେ କରିବେ, କାରଣ ତାଙ୍କ ଘରକୁ ଯିବେ, ତାଙ୍କ ବନ୍ଧୁ ସହିତ ତାଙ୍କର ପରିବେଶ କ'ଣ ଅଛି ସେଇଟା ଆପଣ ମେଳ କରିବେ। କିନ୍ତୁ ମୁଖ୍ୟ ହେଲା ନକ୍ଷତ୍ର ମେଳକ। ନକ୍ଷତ୍ର ମେଳକରେ ମଧ୍ୟ ଆଜ୍ଞା 8ଟା ମେଳକ ରହୁଛି ଆଜ୍ଞା। 10 ମେଳକରୁ 8ଟା ମେଳକ ଆମର ଯେଉଁ କମ୍ପ୍ୟୁଟର ବିଜ୍ଞାନ ଅନୁସାରେ ସେଇଟା 8ଟା ମେଳକୁ କରାହେଇଛି। ତା ଭିତରେ ଅଛି ରଜକଟୁ, ଅନ୍ୟ କଟୁ ମିଶିଲେ ସେଇଟା ହୁଏ 10 ମେଳକ, କିନ୍ତୁ ସେଗୁଡ଼ା ବାଇପାସ୍ କରିଦିଆହେଇକି 8ଟା ମେଳକ କରାହେଇଛି। 8ଟା ମେଳକ ଭିତରେ ଗୋଟିଏ ହେଲା ନାଡ଼ି, ଗୋଟିଏ ହେଲା ଯୋନି, ଗୋଟିଏ ହେଲା ଗ୍ରହ ମୈତ୍ରୀ, ଗୋଟିଏ ହେଲା ଆପଣଙ୍କର ଯେଉଁ ଗଣ। ଏଇ ଚାରୋଟି ଜିନିଷ, ପାଞ୍ଚଟି ଜିନିଷ ଇମ୍ପୋର୍ଟାଣ୍ଟ, ଅନ୍ୟ ଗୁଡ଼ାକ ବାଇପାସ୍ କରିଦିଆହେଉଛି। କାହିଁକି ନା ତାକୁ ଯଦି ଆପଣ ସେଇ ହିସାବରେ ରଖିବେ, ଆପଣ ଯୋନି ବୈରଟା ଜୀବନରେ ମନେ ରଖନ୍ତୁ, ଯୋନି ବୈରଟା ଯଦି ରାଜଜୋଟକର 80% ବା 90% ହେଇଯାଏ, ଯଦି ଯୋନି ବୈରଟା ମାଇନସ୍ ହେଇଗଲା, ତାହେଲେ ଦାମ୍ପତ୍ୟ ଜୀବନରେ ସୁଖ ମିଳିବ ଆଜ୍ଞା? ତାକୁ ଆମର କୌଣସି ବନ୍ଧୁମାନେ ଦେଖନ୍ତିନି। ରାଜଜୋଟକ ହେଇକି ପରପୁରୁଷ ଗାମିନୀ ପରସ୍ତ୍ରୀ ଗାମିନୀ ହେବାର ଗୋଟିଏ କାରଣ ହେଉଛି ଏଇ ଗୋଟିଏ କାରଣ। ଯେଉଁ ବିବାହ ମେଳକ ଆମର କରାଯାଉଛି 10 ମେଳକ, ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଯୋଗ, ଯେଉଁଟା କହିଲେ ଆଜ୍ଞା ମଙ୍ଗଳ ଯୋଗ, ଶନି, ରାହୁ, କେତୁ, ରବି, ଏମାନେ ହେଲେ ପାପ ଗ୍ରହ ଆଜ୍ଞା। ଏମାନଙ୍କର ସମ୍ପର୍କ ଯଦି ଉଭୟଙ୍କ ଭିତରେ ତିକ୍ତତା ଥାଏ, ତାହେଲେ ନିଶ୍ଚିତ ଭାବରେ ଏହାର ପ୍ରତିବନ୍ଧକଟା ସୃଷ୍ଟି ହେବ। ଆଉ ଯଦି ଆପଣଙ୍କର ଯୋନିବରତାଟା ରହିଲା, ନାଗନାଡ଼ି ରହେ ବା ନାଗନାଡ଼ି ରହିଲେ ତ ତାକୁ ପରିହାର କରିବାର ଯୋଗ ଅଛି। ଆପଣଙ୍କର ଯେଉଁ ରହିଲା ଗଣଦୋଷ, ତାକୁ ମଧ୍ୟ ପରିହାର କରିହେବ। କିନ୍ତୁ ଯଦି ଯୋନିବରତାଟା ରହିଲା, ତେଣୁ ଯୋନିବରତାଟା ହେଉଛି ମୁଖ୍ୟ କାରଣ। ବୈବାହିକ ଜୀବନରେ ଯେଉଁ ବାପା ମାଆଙ୍କୁ ଛାଡ଼ି ଭୁଲି ଯାଇ ପଳେଇ ଯାଉଛନ୍ତି, ଯେଉଁ ଲଭ୍ ମ୍ୟାରେଜ୍ ହେଉଛି, କାହିଁକି ଆଜ୍ଞା ପ୍ରତିବନ୍ଧକ ହେଉଛି? ତାର କାରଣ ହେଉଛି ଗୋଟେ ହେଲା ସେକ୍ସ ରିଲେସନ୍। ଯଦି ଉଭୟଙ୍କ ଭିତରେ ଶାରୀରିକ ସମ୍ପର୍କଟା ମଧୁର ନ ରହିଲା, ତାହେଲେ ଆଜ୍ଞା କୌଣସି ସମ୍ପର୍କ ଆଜ୍ଞା ମଧୁର ହେବନି। ଆପଣ ଆରେଞ୍ଜ ମ୍ୟାରେଜରେ ମଧ୍ୟ ସେଇ ଗୋଟିଏ ଯୋଗ ଆଜ୍ଞା। ଯେତେ କେସ୍ ମୋ ପାଖକୁ ଆସୁଛି, ମୁଁ ସେଇ ଗୋଟିଏ ଜିନିଷକୁ ବେଶୀ ଦେଖୁଛି ଯେ ଏଇ ଯୋଗ ଦ୍ୱାରା ଏହାର ପ୍ରତିବନ୍ଧକ ବହୁ ମାତ୍ରାରେ ରହୁଛି।
ଗ୍ରହମାନଙ୍କ ଯୋଗ ଦ୍ୱାରା ମଧ୍ୟ ପ୍ରତିବନ୍ଧକ ବହୁ ମାତ୍ରାରେ ରହୁଛି। ତେଣୁ ରାଜଜଟକ କଲାବେଳେ ଗ୍ରହମାନଙ୍କର ପାପ ଏବଂ ପୁଣ୍ୟ ଯେଉଁ ଶୁଭ ଗ୍ରହ, ଏମାନଙ୍କର ସ୍ଥିତିକୁ ମଧ୍ୟ ବିଚାର କରିବା ଦରକାର ଉଭୟଙ୍କ ଜାତକରେ। ଖାଲି ମଙ୍ଗଳ ଦୋଷ ଦେଖିଦେଲେ ହେବନି ଆଜ୍ଞା। ଶନି, ରାହୁ, କେତୁ, ରବି, ଏ ପାଞ୍ଚଟି, ଚାରୋଟି ଗ୍ରହ ସହିତ ମଙ୍ଗଳ, ପାଞ୍ଚଟି ଗ୍ରହର ସମ୍ମିଶ୍ରଣରେ ହିଁ ଆଜ୍ଞା ବୈବାହିକ ଜୀବନ, କର୍ମ, ସ୍ବାସ୍ଥ୍ୟ ସବୁ ପ୍ରକାର ସ୍ଥିତି ରହିଛି। ତେଣୁ ଏ ବିଷୟରେ ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ। ବୈବାହିକ ଜୀବନରେ ମଙ୍ଗଳ ଦୋଷ ଥିଲେ ମଧ୍ୟ, ମୁଁ କହିଲି ଆଜ୍ଞା, ମଙ୍ଗଳ ଦୋଷ ଥାଇ ମଧ୍ୟ ସେ ବିଧବା ହେଇନାହାନ୍ତି କି ବିପତ୍ନୀକ ହେଇନାହାନ୍ତି। ବର୍ତ୍ତମାନ 50 ବର୍ଷ 60 ବର୍ଷ ହେଲା ବହୁତ ସୁଖ ଶାନ୍ତିରେ ଚଳିଲେଣି ଆଜ୍ଞା। 60 ବର୍ଷ ଡେଇଁଲା ଆଉ କ'ଣ ଥାଏ କି? ତେଣିକି ବିଧବା ହୁଅନ୍ତୁ, ବିପତ୍ନୀକ ହୁଅନ୍ତୁ, ସେଇଟା ବାଧିବ। ଯଦି ବାଲ୍ୟ ଅବସ୍ଥାରେ ବିଧବା ହୁଅନ୍ତି, ବିବାହର 6 ମାସ ପରେ ଯଦି ବିଧବା ହେଇଯାଆନ୍ତି ବା ଗୋଟେ ସନ୍ତାନ ପରେ ଯେଉଁ ବିଧବା ହେଇଯାଉଛନ୍ତି, କି କଷ୍ଟ ଆଜ୍ଞା। ସେ କଷ୍ଟ ଯିଏ ଅନୁଭବ କରିଛି, ଯିଏ ଭୋଗିଛି, ସେ ହିଁ ଜାଣୁଥିବ, ସେ ହିଁ ଅନୁଭବ କରିବ ମୋ କଥାର ଯେଉଁ ଭାବକୁ। ଯଦି ସ୍ୱାମୀ ଥାଇ ସେ ମାନେ ସ୍ତ୍ରୀ ଯଦି ଦୂରତାରେ ରହିଲା, ଏମାନଙ୍କ ଭିତରେ ଯଦି ସାମଞ୍ଜସ୍ୟ ଦୂରତା ରହିଲା, ଯଦି କେହି କାହା ମୁହଁକୁ ନ ଦେଖିଲେ, ଦୂରରେ ଥାଇକି ଦେଖିକି କେବଳ ଖାଲି ମନକୁ ମାରିକି ବସିଲେ, ତାଠାରୁ କଷ୍ଟ ଆଜ୍ଞା ଦୁନିଆରେ କିଛି ଅଛି? ଯିଏ ଭୋଗ କରିଛନ୍ତି ସେଇ ପୁଅ ଝିଅମାନଙ୍କୁ ପଚାରନ୍ତୁ ଆଜ୍ଞା। ତେଣୁ ମୋର କହିବା କଥା, ସର୍ବମଙ୍ଗଳ ଜଗନ୍ନାଥ କରନ୍ତୁ, ମନା ନାହିଁ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର କିଛି ତତ୍ତ୍ୱକୁ ଆପଣ ମାନନ୍ତୁ। କାରଣ ଜ୍ୟୋତିଷ ତତ୍ତ୍ୱ ଏବଂ ପ୍ରକୃତ ବିଦ୍ୱାନମାନଙ୍କ ସହିତ ପରାମର୍ଶ ନିହାତି ଲୋଡ଼ନ୍ତୁ। ମୁଁ ଆପଣ କହିଲି, ବିବାହ ବିଚ୍ଛେଦ ବା ବିବାହ ଯେଉଁ ରହିଲା, ବିପତ୍ନୀକ ଯୋଗ ବା ବିଧବା ଯୋଗ ବା ଯେଉଁ କଳହ ଯୋଗ, ଡିଭୋର୍ସ ଯୋଗ ଯେଉଁ ରହୁଛି, ଯଦି ସେଇଭଳି ଯୋଗକୁ ନିହାତି ବହୁ ପୂର୍ବରୁ ବିବାହ ସ୍ଥିର କରିବା ପୂର୍ବରୁ ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ପୁଅ ଝିଅମାନଙ୍କୁ ମୋର ଅନୁରୋଧ, ଯଦି ବି ଲଭ୍ ମ୍ୟାରେଜ୍ କରୁଛନ୍ତି, ଯଦି ନିଜର ଇଚ୍ଛାତନ୍ତ୍ର ହିସାବରେ ଯଦି ପ୍ରାର୍ଥୀ ବାଛୁଛ, ତୁମେ ଝିଅ ବାଛ ବା ପୁଅ ବାଛ, ବର୍ତ୍ତମାନ ଯେଉଁ ଆମର ଚାଲିଛି କ'ଣ କ'ଣ ସେଇଟା ଯେଉଁ ଦିଅନ୍ତି, କ'ଣ ଟିଭିରେ ଯେଉଁ ଦେଉନାହାନ୍ତି, କ'ଣ ମେଟ୍ରୋମନି, ତେଣୁ ସେଇଟା ନିଜ ଇଚ୍ଛାରେ ନିଜେ ସିଲେକ୍ସନ୍ କରନ୍ତୁ, କିଛି ମନା ନାହିଁ। କିନ୍ତୁ ବିବାହ ପୂର୍ବରୁ ଭଲ ବିଦ୍ୱାନମାନଙ୍କ ସହିତ ପରାମର୍ଶ ଟିକେ ଲୋଡ଼ନ୍ତୁ ଆଜ୍ଞା। ଭୁଲ ବାଟକୁ ଯିବା ପୂର୍ବରୁ, ଅବାଟରେ ବାଟ ଦେବା ପୂର୍ବରୁ, ପାଦ ଦେବା ପୂର୍ବରୁ ଆପଣ ଥରେ ଭଲ ବିଦ୍ୱାନମାନଙ୍କ ସହିତ ପରାମର୍ଶ ଟିକେ ଲୋଡ଼ନ୍ତୁ ରେ ମା, ଲୋଡ଼ ବାବା। ନହେଲେ ବୈବାହିକ ଜୀବନ ଯେଉଁ କଷ୍ଟ, ବର୍ତ୍ତମାନ ତ ତୁମେ ମାନେ ଡେଇଁ ଯାଉଛ, ତାପରେ ଯେଉଁ ଷ୍ଟେଜଟା ଘଟୁଛି ତାକୁ ଯେମିତି ପୁନରାବୃତ୍ତି ଆଉ ନ କର। ଜଣଙ୍କ ପାଖରେ ନୁହେଁ ଆଜ୍ଞା, ମିନିମମ୍ 2-3 ଜଣଙ୍କର ପରାମର୍ଶ ଟିକେ ଲୋଡ଼ନ୍ତୁ। ହଁ, ମୁଁ ଜାଣୁଛି ପଇସା ଖର୍ଚ୍ଚ ହେବ, କିନ୍ତୁ କେଇଟା ଟଙ୍କା ପାଇଁ ସାରା ଜୀବନ ଆଜ୍ଞା କଷ୍ଟ ପାଉଛନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ଯଦି ସେଇଭଳି କୌଣସି ସମସ୍ୟା ରହୁଛି, ଆପଣ ନିହାତି ପ୍ରତି ଯତ୍ନବାନ ହୁଅନ୍ତୁ। ଆଉ ମୋର ପ୍ରତ୍ୟେକ ପୁଅ ଝିଅମାନଙ୍କୁ ମୋର ଅନୁରୋଧ, ଏଭଳି କୁପଥକୁ ଅବାଟରେ ଯିବା ପୂର୍ବରୁ ଯଦି ସେଭଳି ସଂକଳ୍ପ ନେଇଥାଅ, ତାହେଲେ ଆଗେ ମୋ ଭିଡ଼ିଓ ଯଦି ଦେଖୁଥାଅ, ତାହେଲେ ମୋ ଏତିକି ଅନୁରୋଧ, ସର୍ବପ୍ରଥମେ ଭଲ ଜ୍ୟୋତିର୍ବିଜ୍ଞାନୀମାନଙ୍କ ସହିତ ପରାମର୍ଶ ନିହାତି ଲୋଡ଼ନ୍ତୁ। ଆଉ ପ୍ରତ୍ୟେକ ବାପା ମାଆମାନଙ୍କୁ ମୋର ଅନୁରୋଧ, ସର୍ବମଙ୍ଗଳ ଜଗନ୍ନାଥ କରିବା ପୂର୍ବରୁ ସର୍ବପ୍ରଥମେ ସର୍ବସ୍ଥିତିକୁ ଅନୁଧ୍ୟାନ କରନ୍ତୁ ଏବଂ ତାପରେ ପୁଅ ଝିଅଙ୍କର ବାହାଘର ପାଇଁ ପ୍ରସ୍ତୁତି କରନ୍ତୁ, ଯେମିତି ପୁନରାବୃତ୍ତି ନ ହୁଏ ଏଭଳି ସାମାଜିକ ଦଣ୍ଡ। ଏ ଦଣ୍ଡଠାରୁ ଦଣ୍ଡ ଆଜ୍ଞା ଦୁନିଆରେ କିଛି ନାହିଁ। ଆମର ମୃତ୍ୟୁଦଣ୍ଡ ଜଣେ ସହିଯିବ। ବର୍ତ୍ତମାନ ଏଇ ଦୁର୍ଘଟଣା ହେଉଛି, ଦୁର୍ଘଟଣାକୁ ଆମେ ସହିଯାଉଛନ୍ତି, କାରଣ 10 ଦିନ ବା 15 ଦିନ 6 ମାସ ପରେ ଭୁଲି ଯାଉଛନ୍ତି। କିନ୍ତୁ ଇଏ ଯେଉଁ ଦଣ୍ଡ, ଇଏ ମରିବା ପର୍ଯ୍ୟନ୍ତ ଆଜ୍ଞା ଭୁଲି ପାରିବାନି। ଆଉ ଯିଏ ବି ଏକୁ ଭୋଗ କରୁଛି, ତାକୁ ଯଦି ପଚାରିବେ, ସେ ନିଶ୍ଚିନ୍ତ ଭାବରେ ଏହାକୁ ଆଜ୍ଞା କହିବ। ତେଣୁ ବନ୍ଧୁ, ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିହାତି କମ୍ରେ, ଅତି କମ୍ରେ ଜାତକଟି ଭଲ ସୁଦକ୍ଷ ଜ୍ୟୋତିଷଙ୍କ ପାଖରେ ପରାମର୍ଶ ନିଅନ୍ତୁ ଏବଂ ତା'ର ବୈବାହିକ ଜୀବନର ସ୍ଥିତି ଉପରେ ସମୀକ୍ଷା କରନ୍ତୁ। ଯଦି ଶୁଦ୍ଧି ଅଛି, ତାହେଲେ ସେ ବାଟରେ ଯାଆନ୍ତୁ। ଦର୍ଶକ ବନ୍ଧୁ, ଆମର ଏଇ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ଯେଉଁ ତର୍ଜମା ରହୁଛି, ଯଦି ଆପଣମାନଙ୍କର କୌଣସି ବ୍ୟକ୍ତିଗତ ଭାବରେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଏବଂ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ରାଜଜୋଟକ କଲେ ମଧ୍ୟ ଆପଣଙ୍କର ବ୍ଲଡ଼ ଗ୍ରୁପ୍ଟା ନିହାତି ଆବଶ୍ୟକ ପଡ଼ୁଛି ଆଜ୍ଞା, କାରଣ ଜାତକକୁ ସଂଶୋଧନ କରିବା ନିହାତି ଆବଶ୍ୟକ। ଜାତକ ଯଦି ଭୁଲ ଥିବ ଆଜ୍ଞା, ତାକୁ ତର୍ଜମା କରିବା ବହୁତ କଷ୍ଟକର, କାରଣ ଏଥିରେ ତା ପୁଅ ଝିଅ ଯେ ଆସିଯିବେ ତା ନୁହଁ। ତେଣୁ ବ୍ଲଡ଼ ଗ୍ରୁପ୍ଟା ନିହାତି ଆପଣ ମାଗିବେ ଏବଂ ବ୍ଲଡ଼ ଗ୍ରୁପ୍ ସହିତ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ଏ ଚାରୋଟି ଜିନିଷ ଆମ ପାଖକୁ ପଠାନ୍ତୁ। ପୁଅ ଏବଂ ଝିଅର ତାର ତର୍ଜମା ନିଶ୍ଚିନ୍ତ ଆପଣଙ୍କୁ ଜଣାଇବୁ। ତା ସହିତ ଯଦି ବ୍ୟକ୍ତିଗତ କିଛି ଜାଣିବାକୁ ଚାହୁଁଥାନ୍ତି, ସ୍ବାସ୍ଥ୍ୟ, ଆପଣଙ୍କର ମାନସିକ ସ୍ଥିତି ଏବଂ ଜୀବନ ସୁରକ୍ଷା ଉପରେ କିମ୍ବା କୌଣସି ବାସ୍ତୁ ବା ବାସ୍ତୁଦୋଷ ବିଷୟରେ ମଧ୍ୟ, ବାସ୍ତୁର ସଂଶୋଧନ ବା ବାସ୍ତୁ ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆପଣ ଆମ ସହିତ ନିଶ୍ଚିତ ଯୋଗାଯୋଗ କରନ୍ତୁ। ଆଉ ଆମ ଭିଡ଼ିଓକୁ ନିୟମିତ ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ, ତାହେଲେ ଆପଣ ତାକୁ ସେୟାର ମଧ୍ୟ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।